ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଟଳମଳ ହେବା ଅପେକ୍ଷା ଠିଆ ହେବା ଭଲ। ହଠାତ୍ ସକ୍ରିୟ ଅବସ୍ଥାରୁ ନିବୃତ୍ତି ହେବା ପରେ ବିଚଳିତ ହେବାର ଆବଶ୍ୟକତା ନାହିଁ। ଧୈର୍ଯ୍ୟର ସହିତ ପରବର୍ତ୍ତୀ ପନ୍ଥା ନିର୍ଦ୍ଧାରଣ କରାଯାଇପାରେ। ଜଣେ କ୍ଳାନ୍ତ ବ୍ୟକ୍ତି ପାହାଡ଼ର ପାଦଦେଶରେ ଚୁପଚାପ ଠିଆ ହୋଇଥିଲା। ମେଣ୍ଢା ଚରାଉଥିବା ପିଲାମାନେ ତାକୁ ଦେଖିଲେ ଓ ସେ ହୁଏତ କୌଣସି ଉଦ୍ଦେଶ୍ୟରେ ଠିଆ ହୋଇଛନ୍ତି ବୋଲି ଅନୁମାନ କଲେ। ଜଣେ କହିଲା, ତାହାର ପୋଷା ପ୍ରାଣୀ ହଜିଯାଇଛି। ତାକୁ ଖୋଜିବା ସକାଶେ ସେ ଏଣେତେଣେ ଆଖି ପକାଉଛି। ଆଉ ଗୋଟିଏ ପିଲା କହିଲା, ତାହାର ସାଙ୍ଗ ଲୋକ ପଛରେ ରହିଯାଇଛି। ତାହାକୁ ଅପେକ୍ଷା କରି ସେ ଏଠାରେ ଠିଆ ହୋଇଛି। ତୃତୀୟ ପିଲା କହିଲା, ସେ ଏଠାରୁ କୌଣସି ଜିନିଷ ନେଇଯିବାର ସୁଯୋଗ ଅପେକ୍ଷାରେ ଅଛି। ପ୍ରକୃତ କଥା ଜାଣିବା ସକାଶେ ସେମାନେ ସେହି ଠିଆ ହୋଇଥିବା ବ୍ୟକ୍ତି ନିକଟକୁ ଗଲେ। ପ୍ରଶ୍ନ ଶୁଣି ଦାର୍ଶନିକ ଢଙ୍ଗରେ ସେ ବ୍ୟକ୍ତି ଉତ୍ତର ଦେଲା, ଯେତେବେଳେ ଚାଲିବାର ଶକ୍ତି ନଥାଏ ଏବଂ ବସିବା ଯୋଗ୍ୟ ସ୍ଥାନ ମିଳେ ନାହିଁ, ସେତେବେଳେ ଟଳଟଳ ହେବା ଅପେକ୍ଷା ଶାନ୍ତ ମନରେ କୌଣସି ସ୍ଥାନରେ ଉପାୟ ଦେଖାଯିବା ପର୍ଯ୍ୟନ୍ତ ଚୁପଚାପ ଠିଆ ହୋଇଯିବା ଭଲ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।